ଗାଈମାନେ, ଗାଈ ଏବଂ ବାଛୁରୀ, ଦେଶୀ ଗାଈ ବାଛୁରୀମାନେ କେଉଁ ଭଳିଆ ଦୌଡ଼ନ୍ତି, ଉଛୁଳନ୍ତି, ଡିଆଁ କୁଦା କରନ୍ତି, ସେମାନେ ଆପଣ ଦେଖିଥିବେ। ତ ଏହା ଦୌଡ଼ା ଦୌଡ଼ି କଲେ ସେମାନେ କେବଳ ମୁସଲିମ କତଲଖାନାମାନଙ୍କୁ ଯାଆନ୍ତି ଏବଂ ବିରିୟାନୀ ହେବା ପାଇଁ ମନ ବଳାଇଥାନ୍ତି ବୋଲି ଗୋଟେ ଅଭିଜ୍ଞ ମେକଲେ ଶିକ୍ଷା ବ୍ୟବସ୍ଥାରେ ଉନ୍ନୀତ ହୋଇଥିବା ଜଣେ ହିନ୍ଦୁ, ଯିଏକି ଆଜି ଭଣ୍ଡ ସାଇର ପୂଜା କରୁଛି, ସେ ମୂର୍ଖଙ୍କ ଭଳି ଏଇଭଳି କଥା କହୁଛି। ତାର ବୁଦ୍ଧି ଏତେ ଛୋଟ ହେଇଯାଇଛି। ଗୋମାତା ଦୌଡ଼ା ଦୌଡ଼ି କଲେ, ଉଛୁଳିଲେ, ଖୁସିରେ ଡିଆଁ ଡିବ୍ର କଲେ ସେ ମୁସଲିମ ପାଖକୁ ଯାଇ କଟା ହେବା ପାଇଁ ଇଚ୍ଛା ପ୍ରକାଶ କରେ ଗୋମାତା ବୋଲି। ସେ ଏ ମୂର୍ଖ ମେକଲେ ଶିକ୍ଷା ବ୍ୟବସ୍ଥାରୁ ଉନ୍ନୀତ ହୋଇଥିବା ମେକଲେ ଶିକ୍ଷା ବ୍ୟବସ୍ଥାରୁ, ଯିଏକି ଆଜି ଭଣ୍ଡ ସାଇ, ଯେଉଁ ଭଣ୍ଡ ସାଇ କହୁଛନ୍ତି, ଭଣ୍ଡ ଫକୀର, ମଇଳା ଅପର୍ଚ୍ଚନା ବୁଢ଼ା ପାଇଁ ଯେଉଁମାନେ ଅନ୍ଧ ଭାବରେ ସେମାନଙ୍କୁ ପୂଜା କରନ୍ତି, ଗାଁ ଗହଳିରେ ସେମାନଙ୍କ ମନ୍ଦିର ତିଆରି କରନ୍ତି, ସେମାନେ ଏଇଭଳି ମୂର୍ଖମୀର ପରିଚୟ ଦେଉଛନ୍ତି ବା ସେମାନେ ମୁହଁରେ କହୁଛନ୍ତି ଗାଈଗୋରୁ ଡିଆଁ ଦୌଡ଼ା କଲେ ସେମାନଙ୍କର କତଲଖାନା ପାଖକୁ ଯିବା ପାଇଁ ଇଚ୍ଛା ହେଲାଣି ଏବଂ ମୁସଲିମ ମାନେ ତାକୁ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲାଣି ସେମାନଙ୍କର। ତ ଗାଈ ମାତା ଏ ଦୌଡ଼ା ଦୌଡ଼ି କଲେ ଏଇଭଳି ତାଙ୍କର ମନ ହୁଏ ବୋଲି ସେ ଯେଉଁ ଭଣ୍ଡ ସାଇର ଭକ୍ତ ସେ କହୁଛି। ଏବଂ ଦ୍ୱିତୀୟରେ ଆଉ ଗୋଟେ କଥା କହୁଛି, ଯଜ୍ଞ ହୋମ ଯଜ୍ଞ କରିବା ଦ୍ୱାରା ଯେଉଁ ଧୂଆଁ ବାହାରୁଛି ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରଚୁର ପରିମାଣରେ ବାହାରୁଛି, ଯାହା ବାୟୁମଣ୍ଡଳକୁ ଦୂଷିତ କରୁଛି। ତ ଏଭଳି ମୂର୍ଖ ବି ସମାଜରେ ଅଛନ୍ତି, ଏଭଳି ମୂର୍ଖ ସମାଜରେ ଅଛନ୍ତି ଯେଉଁମାନେ ନିଜ ସନାତନ ଧର୍ମକୁ ପାଦରେ ଆଡ଼େଇ ଦେଇ ଭଣ୍ଡ ସାଇ ପଛରେ ଦୌଡ଼ିଛନ୍ତି ଏବଂ ବିଭିନ୍ନ ଜାଗାରେ ମନ୍ଦିର ମାନ ପ୍ରସ୍ତୁତ କରୁଛନ୍ତି ଏବଂ ସେଠାରେ ଭୋଜି ଭାତ କରିକି ବିଭିନ୍ନ ଲୋକଙ୍କୁ ଆୟୋଜନ କରିକି ଗୋଟେ ଭଣ୍ଡାମି ଭାଣ୍ଡାମି ଚଲେଇଛନ୍ତି। ଏହା ଭାଣ୍ଡାମି। ଏବଂ ଆପଣଙ୍କୁ ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ଏମାନେ ସବୁ ମୂର୍ଖାମିର ସୀମା ପରିଚୟ ପାର କରିଛନ୍ତି ଏବଂ ଏଥିପାଇଁ ଏମାନଙ୍କୁ ସପୋର୍ଟ କରୁଛି କେବଳ ଇଂରେଜମାନେ ଯେଉଁ ସବୁ ଆଇନ ବନେଇକି ଯାଇଛନ୍ତି, ସେଇ ସବୁ ଆଇନ ଏମାନଙ୍କୁ ସପୋର୍ଟ କରୁଛି। ନହେଲେ ନାହିଁ ଏମାନଙ୍କର ଏ ଯେଉଁ ଭାଣ୍ଡାମିକୁ ଶିବାଜୀ, ଛତ୍ରପତି ଶିବାଜୀ ଥିଲେ ହୁଏତ ଏମାନଙ୍କ ବେକରୁ ଶିର ଛେଦନ କରିଦେଇଥାନ୍ତେ। କାହିଁକି ନା ଆପଣମାନେ ଜାଣିଥିବେ, ଶିବାଜୀ ଛତ୍ରପତି ଯେଉଁ ଇଏରେ ଗୁରୁକୂଳକୁ ଯାଆନ୍ତି, ସେ ରାସ୍ତାରେ ଜଣେ କଂସେଇ ଗୋମାତାକୁ ଭିଡ଼ିକି ନେଉଥିଲା ଏବଂ ଏହା ଶିବାଜୀଙ୍କ ଆଖିରେ ପଡ଼ିଲା। ଶିବାଜୀ କାଳ ବିଳମ୍ବ ନ କରିକି ସେଇଠାରେ ହିଁ ସେ କସେଇର ଶିରଛେଦନ କରିଥିଲେ। ତ ଆଜିର ଯୁଗରେ ଏଭଳି କାର୍ଯ୍ୟ କରାଯାଇ ପାରୁନାହିଁ କାହିଁକି ନା କେବଳ ଯେଉଁ ଇଂରେଜମାନେ ଆଇନ ବନେଇକି ଯାଇଛନ୍ତି, ଗୋହତ୍ୟାକୁ ସେମାନେ ଆଇନ ଦ୍ୱାରା ବର୍ତ୍ତମାନ ପାଇଁ ଚଲେଇଛନ୍ତି। ସେମାନେ ଚଲେଇଥିଲେ ଆଇନ ଦ୍ୱାରା। ଆଜି ଯେଉଁ ଗୋହତ୍ୟା ଚାଲିଛି, କଳା ଇଂରେଜ ବର୍ତ୍ତମାନ ଯେଉଁ ସରକାର ଶାସନ ଚାଲିଛି, ସେମାନେ ବି କରୁଛନ୍ତି। ଏବଂ ସ୍ୱୟଂ ଶଙ୍କରାଚାର୍ଯ୍ୟ ଏବେ ନିଜ ତାଙ୍କ ଷ୍ଟେଟମେଣ୍ଟ ତାଙ୍କର ଇଏରେ କହିଛନ୍ତି ଯେ, ବାଣୀରେ କହିଛନ୍ତି ଯେ, ଯେ ପର୍ଯ୍ୟନ୍ତ ଏଭଳି ରାଜନୈତିକ ନିର୍ବାଚନ ଚାଲିଥିବ ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦୁର୍ନୀତି ଅନୀତିର ରାସ୍ତା ଆରମ୍ଭ ହେଉଥିବ। ଏହାର କାରଣ କ'ଣ ଦେଖନ୍ତୁ, ସରପଞ୍ଚଠୁ ଆରମ୍ଭ କରି MLA, ଜିଲ୍ଲା ପରିଷଦ, ଯେକୌଣସି ପ୍ରାର୍ଥୀ ଆପଣ ଛିଡ଼ା ହୁଅନ୍ତୁ ଦେଖ ନିର୍ବାଚନରେ, ସେମାନେ ପ୍ରଚୁର ପରିମାଣରେ ଟଙ୍କା ଖର୍ଚ୍ଚ କରନ୍ତି। ଏବଂ ସାଧାରଣ ସରପଞ୍ଚ ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ ଦେଖନ୍ତୁ, ଯଦି ୱାର୍ଡ଼ ମେମ୍ବର ପ୍ରାର୍ଥୀ ଦେଖିବେ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଖର୍ଚ୍ଚ କରିଦେଉଛନ୍ତି। ଯଦି ସରପଞ୍ଚ ପ୍ରାର୍ଥୀ ଆପଣ ଦେଖିବେ 15-20 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିଦେଉଛନ୍ତି। ତ ସେମାନେ କାହିଁ ଖର୍ଚ୍ଚ କରୁଛନ୍ତି? ସେମାନେ ଏଥିପାଇଁ ଖର୍ଚ୍ଚ କରୁଛନ୍ତି, ଆମେ ଯଦି ସରପଞ୍ଚ ହେଇଯାଉ ତାହେଲେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା 5 ବର୍ଷରେ ଆୟ କରିବୁ। ବିଭିନ୍ନ ରାସ୍ତା, ଇନ୍ଦିରା ଆବାସ ନିର୍ମାଣଠୁ ଆରମ୍ଭ କରି ମୋ କୋଡ଼ିଏଠୁ ଏଭଳିଆ ବିଭିନ୍ନ ଫରର କାଗଜପତ୍ର କରିଦେବା ପାଇଁ, ଇଏ କରିବା ପାଇଁ, ଦସ୍ତଖତ ଗୋଟେ ଦେବା ପାଇଁ 1000 ଟଙ୍କା। ତ ଏଇଭଳି ସବୁ କାମ କଲେ ଆମେ ଲକ୍ଷ ଲକ୍ଷ ଟଙ୍କା କମେଇଦେବୁ ବା କୋଟି କୋଟି ଟଙ୍କା କମେଇଦେବୁ 5 ବର୍ଷରେ। ତେଣୁକରି ସେମାନେ ରାଜନୀତିରେ ସରପଞ୍ଚ ହେବା ପାଇଁ ପଇସା ଖର୍ଚ୍ଚ କରନ୍ତି। ସେଇଭଳି ତ ସମସ୍ତେ ଜାଣିଛନ୍ତି ନେତା ହେଲେ ପ୍ରଚୁର ପରିମାଣରେ ଟଙ୍କା କମେଇଯିବ, ତେଣୁକରି ସେମାନେ ପ୍ରଚୁର ଟଙ୍କା ଖର୍ଚ୍ଚ ଏବଂ ପ୍ରଚୁର ଟଙ୍କା ଏଥିପାଇଁ ଖର୍ଚ୍ଚ କରନ୍ତି, ସେମାନେ ପଦବୀକି ଆସିଲେ ତା'ର 100 ଗୁଣା ପଇସା 5 ବର୍ଷ ଭିତରେ ଇନକମ୍ କରିବେ।
ଏବଂ ସେମାନେ ଅନୈତିକ ମାର୍ଗରେ ଇନକମ୍ କରିବେ ବୋଲି ସେମାନେ ସରପଞ୍ଚ ହେବା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରନ୍ତି ବା MLA ହେବା ପାଇଁ ବହୁତ ଟଙ୍କା ଖର୍ଚ୍ଚ। ତ ଏହା କ'ଣ ନୁହଁ? ତ ଏଇ ଯେଉଁ ନିର୍ବାଚନ ବ୍ୟବସ୍ଥା କ'ଣ ପ୍ରକୃତରେ ଯେଉଁ ଦୁର୍ନୀତି ଅନ୍ୟାୟ କରିବାର ରାସ୍ତା ନୁହେଁ? ଯଦି ସେମାନେ ସେ କଥା ଛାଡ଼ି ଦିଅନ୍ତୁ, ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଆମର MLA ସ୍ତରକୁ ଚାଲନ୍ତୁ, MLA MP ସ୍ତରକୁ ଚାଲନ୍ତୁ। ଏମାନେ ଯଦି ଭୋଟ ପାଇ ଜିତିଯିବେ, କତଲଖାନା ସବୁ ବନ୍ଦ କରିଦେବେ, ଗୋହତ୍ୟା ବନ୍ଦ ହେଇଯିବ। ତେଣୁକରି ଏମାନେ ନେକ୍ସଟ ସରକାର ଗଢ଼ିପାରିବେନି ବା ନିର୍ବାଚନରେ କେହି ଏମାନଙ୍କୁ ଭୋଟ ଦେବେନି। ତେଣୁକରି ଏମାନେ କେବେ ବି ଚାହିଁବେନି ଗୋହତ୍ୟା ବନ୍ଦ ହେଉ। ତେଣୁକରି ଏମାନେ ସେଇଭଳି ଭାବରେ ନିର୍ବାଚନ ଗଢ଼ି ଚାଲିଥିବେ, ଇଏ ଚାଲିଥିବେ, ସେଇଭଳି ଭାବରେ ନିର୍ବାଚନ ଚାଲିଥିବ ଏବଂ ଗୋହତ୍ୟା କେବେ ବନ୍ଦ ହେଇପାରିବନି। ତେଣୁକରି ଭାରତରେ ଶିକ୍ଷା ବ୍ୟବସ୍ଥା, ଭାରତରେ ରାଜନୈତିକ ବ୍ୟବସ୍ଥା, ଯେଉଁ ନିର୍ବାଚନ ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ବନ୍ଦ ନ ହୋଇଛି, ଭାରତରେ ଦୁର୍ନୀତି ଏବଂ ବିଭିନ୍ନ ପ୍ରକାର ଯେଉଁ ଭାରତୀୟ ହିନ୍ଦୁ ସାଂସ୍କୃତିକ ଯେଉଁ କାନୁନ ଅଛି, ବିରୋଧରେ ଯେଉଁ କାନୁନ, ସେ କାନୁନ କେବେ ବନ୍ଦ ହେବ ନାହିଁ ଏବଂ ଦୁର୍ନୀତି କେବେ ହଟିବ ନାହିଁ। ତ ଯେଉଁ ଭାରତ ରାମକୃଷ୍ଣଙ୍କର ଯୁଗର ଭାରତ, ସେଠାରେ ଯଦି ଆଜି ଗୋହତ୍ୟା ହେଉଥାଏ, ତାହେଲେ କେଉଁ ବଳରେ ଗୋହତ୍ୟା ହେଉଛି? କେବଳ ଇଂରେଜୀ କାନୁନ ଦ୍ୱାରା ହେଉଛି। ଏବଂ ଇଂରେଜମାନେ ତ ଆଜି ଯେଉଁ ଚାଲି ଯାଇଛନ୍ତି, କିନ୍ତୁ ସେଇ କାନୁନ ଦ୍ୱାରା ଆଜି ବି ଭାରତ ସରକାର ଗୋହତ୍ୟା ଚଲେଇଛନ୍ତି। ତେଣୁକରି ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ କହିଛନ୍ତି, ଆଜିର ରାଜନୀତି ବା ଆଜିର ନିର୍ବାଚନ ବ୍ୟବସ୍ଥା ହେଉଛି ଦୁର୍ନୀତି, ଅନ୍ୟାୟ, ଗୋହତ୍ୟାର ମୂଳ କାରଣ, ସେ କହିଛନ୍ତି ତାଙ୍କ ମୁହଁରେ। ତ ଆପଣ ଭାବନ୍ତୁ, ସାଇ ମନ୍ଦିର ଯେଉଁ ସାଇ ଭଣ୍ଡ ମଇଳା ମଚ୍ଛଟା ବୁଢ଼ା ଯେଉଁ ସାଇ ମନ୍ଦିର ଯେଉଁଠି ସବୁ ହେଉଛି, ସେଠାରେ ଆମ ଗଣେଶଙ୍କର ମୂର୍ତ୍ତି ତାଙ୍କ କାନ୍ଥରେ ରଖାହେଉଛି। ଏହାର ଭିଡ଼ିଓ ମଧ୍ୟ ମୁଁ କରିସାରିଛି, ଦେଖେଇ ସାରିଛି ଆପଣଙ୍କୁ। ତ ଏଠାରେ ମୁଁ ସେଇ ଭଣ୍ଡ ସାଇ ଭକ୍ତମାନଙ୍କୁ ଚ୍ୟାଲେଞ୍ଜ କରି ଗୋଟିଏ କଥା କହୁଛି, ଯଦି ସେମାନେ ଏତେ ତାଙ୍କୁ ନେଇ ଗର୍ବିତ, ସାଇ ଭଣ୍ଡ ସାଇକି ନେଇକି ଏତେ ଗର୍ବିତ, ତାହେଲେ ସେମାନେ ହିନ୍ଦୁ ଦେବାଦେବୀକି ନେଇ ତାଙ୍କ ମନ୍ଦିରରେ ମାରି ଦେଉଛନ୍ତି ବା ସାଇ ନେଇ ହିନ୍ଦୁ ମନ୍ଦିରରେ ବସି ଦେଉଛନ୍ତି। ତ ସେମାନଙ୍କୁ ମୁଁ ଗୋଟିଏ ଚ୍ୟାଲେଞ୍ଜ ଦେଉଛି, ଯଦି ସେମାନେ ପ୍ରକୃତରେ ଭଣ୍ଡ ସାଇର ଭକ୍ତ ହୋଇଥାନ୍ତି, ତାହେଲେ ସେମାନେ କୌଣସି ମସଜିଦରେ ହେଉ ବା ଚର୍ଚ୍ଚରେ ହେଉ ଭଣ୍ଡ ସାଇର ମୂର୍ତ୍ତି ରଖିଦିଅନ୍ତୁ ବା ଫଟୋ ରଖିଦିଅନ୍ତୁ, ଯଦି ସେମାନେ ତାଙ୍କର ବେକ ନ ଛେଦନ କରିଦେବେ, ତାହେଲେ ସେମାନେ କହିବେ ଯେ ଆମେ ଭୁଲ କରୁଛୁ, ଠିକ୍ କରୁଛୁ, ନିଜେ ହିଁ ଜାଣିପାରିବେ। ତେଣୁକରି କେବଳ ହିନ୍ଦୁ ଧର୍ମକୁ ବିନାଶ କରିବାରେ ମୁଖ୍ୟ ଭୂମିକା ନିର୍ଣ୍ଣୟ କରୁଛନ୍ତି କେବଳ ହିନ୍ଦୁମାନେ। ସେଇ ହିନ୍ଦୁମାନେ ହିଁ ନିଜ ଧର୍ମକୁ ଆଜି ନଷ୍ଟ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ମୁସଲିମ ଦେଖନ୍ତୁ, ଖ୍ରୀଷ୍ଟିଆନ ଦେଖନ୍ତୁ, ସେମାନେ କେବେ ହେଲେ ତାଙ୍କ ଧର୍ମକୁ ସେମାନେ ବିନାଶ କରୁନାହାନ୍ତି। ସେମାନେ ଦୈନିକ ଚେଷ୍ଟିତ କେମିତି ତାଙ୍କ ଧର୍ମରେ ଅଧିକରୁ ଅଧିକ ପରିବାର, ଗାଁ, ଜନସଂଖ୍ୟା ମିଶନ୍ତୁ। କିନ୍ତୁ ସନାତନୀ ହିନ୍ଦୁମାନେ ଆଜି ଦୁଇ ଭାଗରେ ବିଭକ୍ତ ହୋଇଗଲେଣି। ଗୋଟିଏ ହେଉଛି ସାଇ ଭଣ୍ଡ ସାଇକି ପୂଜା କରୁଥିବା ହିନ୍ଦୁ ଏବଂ ଆଉ ଗୋଟେ ହେଉଛି ସନାତନ ହିନ୍ଦୁ। ସନାତନ ଧର୍ମ କାହାକୁ କୁହାଯାଏ? ଯେଉଁମାନେ ପୁନର୍ଜନ୍ମରେ ବିଶ୍ୱାସ ରଖନ୍ତି ସେମାନଙ୍କୁ ସନାତନ କୁହାଯାଏ। ସନାତନ, ସନାତନ, ସଦା ନୂତନ ସନାତନ। ତେଣୁକରି ଏଇଭଳି ହିନ୍ଦୁମାନେ ଆଜି ଯଦି କହିବେ, ଭଣ୍ଡ ସାଇର ଭକ୍ତମାନେ ଯଦି କହିବେ ଗାଈ ଏବଂ ବାଛୁରୀ ଖୁସିରେ ଡେଇଁବା, ଦୌଡ଼ିବାକୁ, କତଲଖାନାକୁ ଯାଇ ବିରିୟାନୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଏମାନଙ୍କଠାରୁ ମୂର୍ଖାମି କାହାକୁ ବା କୁହାଯାଇପାରିବ? ଏହା କେବଳ ମେକଲେ ଶିକ୍ଷା ବ୍ୟବସ୍ଥାରୁ ଉନ୍ନୀତ କରିଥିବା ବୁଦ୍ଧି। ଏବଂ ଏଇ ପଦଟି ଯିଏ କହିଛି ବା ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଯଜ୍ଞ ଦ୍ୱାରା ବାହାରୁଛି ଏବଂ ଗାଈ ମାତା ଦୌଡ଼ା ଦୌଡ଼ି କଲେ କତଲଖାନାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି, ଏ ଜଣେ ମାଷ୍ଟର, ସରକାର, ଓଡ଼ିଶା ସରକାରରେ ଜଣେ ଚାକିରିଆ ମଧ୍ୟ ବା ପବ୍ଲିକ୍ ସର୍ଭ୍ୟାଣ୍ଟ।
ବା ଜନସାଧାରଣଙ୍କର ଚାକର, ଏଇଭଳି ବୁଦ୍ଧି ପ୍ରୟୋଗ କରିଛି। ତ ଯଦି ପ୍ରକୃତରେ ଆପଣଙ୍କ ହୃଦୟକୁ ଏ ଭିଡ଼ିଓଟି ଛୁଇଁଥାଏ ବା ଦୁଃଖ ପ୍ରକାଶ ଆପଣ କରିଥାନ୍ତି, ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାଦ୍ୱାରା ହିନ୍ଦୁ ତାଙ୍କ ନିଜ ଦେବତାଙ୍କୁ, ନିଜ ଗୋମାତାକୁ ପୂଜା କରିବା ସହିତ ଅନ୍ୟକୁ ଉତ୍ସାହିତ କରିବେ କି ସେମାନେ କେବେ ହେଲେ ଅନ୍ୟ ଧର୍ମକୁ ନ ଯାଆନ୍ତୁ ବା ଭଣ୍ଡ ସାଇ ପୂଜାରେ ନ ଯାଆନ୍ତୁ। ତ ମୁଁ ପୁନର୍ବାର ଚେଷ୍ଟିତ କରିବି, ଚେଷ୍ଟା ମଧ୍ୟ କରିବି ଏବଂ ବିଭିନ୍ନ ଭଣ୍ଡ ସାଇ ମନ୍ଦିରମାନଙ୍କରେ ଯେଉଁ ହିନ୍ଦୁ ଦେବାଦେବୀଙ୍କର ଫଟୋ ମରା ହେଉଛି, ଏହା ଉପରେ ମୁଁ ବିରୋଧ କରାଯିବ, ଭିଡ଼ିଓ କରାଯିବ ଏବଂ ଆପଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ସନାତନ ଧର୍ମର ଜୟ ହେଉ, ଜୟ ହେଉ, ଜୟ ହେଉ।